ନମସ୍କାର ବନ୍ଧୁଗଣ, ମୁଁ ସୁନିତା ପଣ୍ଡା। ଆଜିକାଲି ଫେସବୁକ୍ ଖୋଲିବାକୁ ବା ମୁଖ ପୁସ୍ତକ ଖୋଲିବାକୁ ଡର ଲାଗୁଛି, କାହିଁକିନା ଯାହାର ବି ପୋଷ୍ଟ ଗୋଟେ ଦେଖିବା, ସେଥିରେ କିଛି ଅଭଦ୍ର ଲୋକ ଅଛନ୍ତି, ଯେଉଁମାନେ କି ଖାଲି ମା ଭଉଣୀ ନାଁ ନେଇକି ଅଭଦ୍ର ଭାଷାରେ ଖାଲି କମେଣ୍ଟ କରୁଛନ୍ତି। ଯଦି ଆପଣମାନଙ୍କୁ ପୋଷ୍ଟ କାହାର ଭଲ ଲାଗୁନି, ନ ଦେଖନ୍ତୁ। ଯଦି ଭଲ ଲାଗୁନି, ଆଗ ଯେମିତି ଲେଖୁଥିଲେ ନା ଏଇଟା ଠିକ୍ ନାହିଁ ଝିଅ କି ମା କି ବାବୁ କି ଭାଇ, ଏମିତି ପୋଷ୍ଟ କରନି ବୋଲି ଲେଖ। କିନ୍ତୁ ବେକାର ବେକାର କଥାରେ ଅଭଦ୍ର ଭାଷା ପ୍ରୟୋଗ କରିକି ବେଶୀରେ ମୁଁ ଦେଖୁଛି ଦଳୀୟ କର୍ମୀମାନେ ବା ଯେଉଁ ଦଳ ପ୍ରତି ଯାହାର ଭକ୍ତି ଅଛି, ସେମାନେ ବେଶୀ ଭାଷା ପ୍ରୟୋଗ କରୁଛନ୍ତି। ତ ସେମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ସେମାନଙ୍କର ବି ମା ଭଉଣୀ ସ୍ତ୍ରୀ ଅଛନ୍ତି। ସେଥିପାଇଁ ଅନ୍ୟର ମା ଭଉଣୀ ସ୍ତ୍ରୀକୁ ନାଁ ନେଇକି ଅଭଦ୍ର ଭାଷାରେ ଗାଳି କରନ୍ତୁନି, ଅଭଦ୍ର ଭାଷା ପ୍ରୟୋଗ କରନ୍ତୁନି। ସମସ୍ତଙ୍କ ମା ଭଉଣୀ ସମାନ। ସେଥିପାଇଁ ଆମେ କାହା ପ୍ରତି ଯଦି ଖରାପ ବ୍ୟବହାର କରିବା କି ଖରାପ ଭାଷା ପ୍ରୟୋଗ କରିବା, ତେବେ ଆଉ କିଏ ବି ଆମ ମା ଭଉଣୀଙ୍କୁ, ଆମ ସ୍ତ୍ରୀକୁ ଖରାପ ଭାଷା ପ୍ରୟୋଗ କରିବା, ଆମକୁ ବି ଶୁଣିବାକୁ ପଡ଼ିବ। ତେଣୁ ଆମ ଭାଷାକୁ ଆମେ ସଂଯତ ରଖିବା ଉଚିତ। ଥରେ ଯଦି ଆମ ମୁହଁରୁ ଖରାପ ଭାଷା ବାହାରିଯିବ, ତାହେଲେ ସେଇଟା ଆଉ କେବେ ବି ଆମ ପାଖକୁ ଫେରି ଆସିପାରିବନି। ଭାଷାରେ ହିଁ ସବୁ କିଛି ଅଛି। ଆମ କଥାବାର୍ତ୍ତା ହିଁ, ଆମ ବ୍ୟବହାର ହିଁ ଆମକୁ ଭଲ ମଣିଷର ପରିଚୟ ଦେଇଥାଏ। ତେଣୁ ମୁଁ ଯେଉଁମାନେ ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଏତିକି ଅନୁରୋଧ କରୁଛି, ଦୟାକରି ସୋସିଆଲ ମିଡ଼ିଆରେ ଖରାପ ଭାଷା ବ୍ୟବହାର କରନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।